କେନ୍ଦୁଝର ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ସପ୍ତମ ବେତନ ପାଇଲେ। କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଯୋଗୁଁ ଆଜି ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ସପ୍ତମ ବେତନ ପାଇବା ସହିତ ବହୁ ବର୍ଷରୁ ବକେୟା ପଡ଼ିଥିବା ଏରିୟର ମଧ୍ୟ ପାଇପାରିଛନ୍ତି। ଏହା ସହିତ ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀମାନଙ୍କ ଏରିୟର ମଧ୍ୟ ଶିକ୍ଷାଧିକାରୀ ମଞ୍ଜୁର କରିଛନ୍ତି। ଡିଓ, ଡିପିସି ଉଭୟ ପଦରେ ରହି ଅଧିକ କାର୍ଯ୍ୟଭାର ସତ୍ତ୍ୱେ ଯଥା ସମୟରେ ଏହି ପ୍ରାପ୍ୟ ପ୍ରଦାନ କରିଥିବାରୁ ଶ୍ରୀ ସେଠୀଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହା ସହିତ ହିନ୍ଦୀ ଶିକ୍ଷକମାନଙ୍କର ବର୍ଦ୍ଧିତ ଦରମା ପ୍ରଦାନ ନିମନ୍ତେ ଏବଂ ବାକି ରହିଯାଇଥିବା ପାଞ୍ଚ ଛଅଟି ସ୍କୁଲର ସପ୍ତମ ବେତନ ପ୍ରଦାନ ଫାଇଲକୁ ମଞ୍ଜୁର କରିବାକୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। Bureau report, KD news Odia.